ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଫୁଲବାଣୀର ସମ୍ଫୁର୍ଣା ଫାଉଣ୍ଡେସନର ସଦସ୍ୟମାନେ ଆଜି ସ୍ଵଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଫୁଲବାଣୀର ମ୍ୟୁନିସିପାଲିଟିରେ ଥିବା ପିଇବା ପାଣିର ପରିସରକୁ ସଫା କରିବା ସହ ଫୁଲବାଣୀ ସହରରେ ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ମଧ୍ୟ ସଫା କରିଛନ୍ତି। ବର୍ଷା ଦିନରେ ଯେଉଁ ଗରିବ ଲୋକଙ୍କ ଘର ଭାଙ୍ଗି ଯାଇଛି, ଏହି ଫାଉଣ୍ଡେସନ ତରଫରୁ ପଲିଥିନ୍ ବଣ୍ଟନ କରାଯାଇଛି। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।